ଯେତିକି ଯେତିକି ସମୟ ଆଗକୁ ବଢ଼ିବାରେ ଲାଗିଛି, ମାଳିକାର ପ୍ରତ୍ୟେକଟି ଭବିଷ୍ୟବାଣୀ ସତ ହେବାରେ ଲାଗିଛି। ମୁଁ ଆଗରୁ ମଧ୍ୟ କହିଛି, ମାଳିକା ଗୋଟିଏ ପୁସ୍ତକ ନୁହେଁ ଯାହାକୁ କି ପଢ଼ିଦେଲେ ଆମେ ସବୁକିଛି ଜାଣିଯିବା। ମାଳିକା ହେଉଛି ଗ୍ରନ୍ଥମାନଙ୍କର ସମାହାର, ଯାହାକୁ ପଢ଼ିକରି ବୁଝିବାକୁ ହେଲେ ଆମକୁ ଅନେକ ପ୍ରକାରର ଶାସ୍ତ୍ର, ପୁରାଣ ଏବଂ ଜ୍ୟୋତିଷ ବିଦ୍ୟାର ମଧ୍ୟ ଜ୍ଞାନ ଥିବା ଦରକାର। ତେବେ ଦର୍ଶକମାନେ, ଆଜି ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ବିଷୟରେ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି ସେହି ବିଷୟରେ ଜାଣିବା ଏବଂ କଳ୍କୀଙ୍କର ଶ୍ରୀରାମଙ୍କ ସହିତ କ'ଣ ସାମଞ୍ଜସ୍ୟ ଥାଇପାରେ ସେ ବିଷୟରେ ମଧ୍ୟ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ଆପଣ ସମସ୍ତେ ଜାଣନ୍ତି, ପ୍ରତି ଯୁଗରେ ମହାପ୍ରଭୁ ଧର୍ମର ରକ୍ଷା ଏବଂ ନିଜର ଭକ୍ତମାନଙ୍କ ପାଇଁ ଏଇ ଧରା ପୃଷ୍ଠରେ ଅବତରିତ ହୁଅନ୍ତି। ମହାପ୍ରଭୁଙ୍କର 10 ଗୋଟି ପ୍ରମୁଖ ଅବତାର ମଧ୍ୟରୁ ତ୍ରେତୟା ଯୁଗରେ ଥିବା ଶ୍ରୀରାମଙ୍କର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାମରେ ପରିଚିତ। ଶ୍ରୀରାମ ଥିଲେ ନ୍ୟାୟପ୍ରିୟ, ସତ୍ୟବାଦୀ, ଧର୍ମପରାୟଣ ଏବଂ ଗୁରୁଜନଙ୍କର ମଧ୍ୟ ପ୍ରିୟ ଥିଲେ। ଶ୍ରୀରାମ ସ୍ୱୟଂ ମହାପ୍ରଭୁଙ୍କର ଅବତାର ଥିଲେ ମଧ୍ୟ ତାଙ୍କ ମନରେ ଥିଲା ସେବା ଭାବ। ରାମ ରାଜ୍ୟର ପ୍ରଶଂସା ଆଜି ମଧ୍ୟ ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ। ଆଜି ମଧ୍ୟ ଜୟ ଶ୍ରୀରାମ କହିଦେଲେ ମନରେ ସମସ୍ତ ଭୟ ଦୂର ହୋଇଯାଇ ଏକ ଅଦ୍ଭୁତ ଶକ୍ତି ସଞ୍ଚାରିତ ହୋଇଯାଏ। ଶ୍ରୀରାମଙ୍କ ପରି ଅବତାର କେବେ ଆସିନଥିଲେ, କିନ୍ତୁ ଭବିଷ୍ୟତରେ ଆସିପାରନ୍ତି। ଆଜ୍ଞା ହଁ, ଆପଣ ସମସ୍ତେ ଠିକ୍ ଶୁଣିଲେ। ମହାପୁରୁଷ ପଦ୍ମକଳ୍ପ ମାଳିକାରେ ଲେଖିଛନ୍ତି ଯେ ସ୍ୱୟଂ ରାମ ଜନମିବେ କଳ୍କୀ ରୂପରେ, ଯାହା ମୁଁ କହିଲି ରାମ ହେଜତୁ ମନରେ। ମହାପୁରୁଷ ତାଙ୍କ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଯେ ସ୍ୱୟଂ ରାମ ଜନ୍ମ ହେବେ କଳ୍କୀଙ୍କ ରୂପରେ। ଆମେ ସମସ୍ତେ ଜାଣିଛେ, ମହାପ୍ରଭୁ ତାଙ୍କ ଦଶମ ଅବତାରରେ କଳ୍କୀଙ୍କ ରୂପରେ ଆବିର୍ଭାବ ହେବେ। 12 ହାତ ଖଣ୍ଡା ଧରି ଏବଂ ଧଳା ଘୋଡ଼ାରେ ଚଢ଼ି ବିଶ୍ୱଯୁଦ୍ଧ କରିବେ। କିନ୍ତୁ ମାଳିକା ଏବଂ କଳ୍କୀଙ୍କ କଥା କେବଳ ଏଇ ଯୁଦ୍ଧରେ ହିଁ ଶେଷ ହୋଇଯାଏ ନାହିଁ। କଳ୍କୀ ମହାପ୍ରଭୁ ଯୁଦ୍ଧ କରିବା ସହିତ ଏହି କଳି ଯୁଗରେ ମ୍ଳେଚ୍ଛମାନଙ୍କର ସଂହାର କରି, ଅଧର୍ମର ନାଶ କରି ଧର୍ମର ପ୍ରତିଷ୍ଠା କରିବେ। ସମାଜରେ ସମସ୍ତ ବର୍ଗର ଲୋକଙ୍କ ପ୍ରତି ନ୍ୟାୟ ଭାବ କରିବେ। ପୁଣି ଥରେ ରାମ ରାଜ୍ୟ ଫେରାଇ ଆଣିବେ। କଳ୍କୀ ପ୍ରଭୁଙ୍କ ଠାରେ ଶ୍ରୀରାମଙ୍କ ପରି ନ୍ୟାୟ ଭାବ ଥିବ, ତତ୍ସହିତ ଶ୍ରୀକୃଷ୍ଣଙ୍କ ପରି ଜ୍ଞାନ ଥିବ। ଯେପରି ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କର ସାରଥୀ ରୂପରେ ଅର୍ଜୁନଙ୍କୁ ଧର୍ମ ଜ୍ଞାନ ପ୍ରଦାନ କରିଥିଲେ, ସମଗ୍ର ସଂସାରକୁ ଭାଗବତ ଗୀତା ରୂପକ ଅମୃତ ଜ୍ଞାନ ପ୍ରଦାନ କରିଥିଲେ, ଠିକ୍ ସେହିପରି କଳ୍କୀ ମଧ୍ୟ ନିଜର ଜ୍ଞାନର ଆଲୋକରେ ଏହି ସଂସାରରେ ଥିବା ଅଜ୍ଞାନର ଅନ୍ଧକାରକୁ ଦୂର କରିଦେବେ। କଳ୍କୀ ମହାପ୍ରଭୁ କେବେ ଆବିର୍ଭାବ ହେବେ, ଆମେ ତାଙ୍କୁ କିପରି ଜାଣିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ସବୁଥର ପରି ଆଜି ମଧ୍ୟ ମୁଁ ଏହା ହିଁ କହିବି, ଯେଉଁ ବ୍ୟକ୍ତିମାନେ ସତ୍ୟ, ଧର୍ମ ଏବଂ ଭକ୍ତିର ମାର୍ଗରେ ଥିବେ, କେବଳ ସେହିମାନେ ହିଁ କଳ୍କୀ ମହାପ୍ରଭୁଙ୍କୁ ଜାଣିପାରିବେ। ଅନ୍ୟଥା ଅଜ୍ଞାନୀ ପୁରୁଷଙ୍କ ପରି ଆମେ ମଧ୍ୟ ତାଙ୍କୁ ଚିହ୍ନି ପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ପ୍ରଥମ ଏପିସୋଡ଼ରୁ ମାଳିକା ଦେଖନ୍ତୁ। ଆଜିର ଏହି ପବିତ୍ର ଶ୍ରୀ ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।